ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାନ୍ଦୁଲ ବ୍ୟାରେଜ ପ୍ରୋଜେକ୍ଟକୁ ଉଦ୍ଘାଟନ କଲେ। ସାନ୍ଦୁଲ ବ୍ୟାରେଜ ପ୍ରୋଜେକ୍ଟ ଆମର 189 କ୍ରୋର୍ସରୁ ଅଧିକା ଟଙ୍କାରେ କେସିଙ୍ଗା, କର୍ଲାମୁଣ୍ଡା ଏବଂ ଏମରାମପୁର ବ୍ଲକ୍ସର ଚାଷୀମାନଙ୍କର ପାଇଁ more than 5000 hectare irrigation ପାଇଁ ହେଇଛି। ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ସିଷ୍ଟମ ପାଇଁ ବି ଫାଉଣ୍ଡେସନ ଷ୍ଟୋନ୍ ଲେଇଂ କରିଛନ୍ତି, ଯେଉଁଦ୍ୱାରା ସାନ୍ଦୁଲ ବ୍ୟାରେଜର ପାଣି ଗୁଡ଼ାକ ବି ମଧ୍ୟ ବିନା ଲ୍ୟାଣ୍ଡ ଆକ୍ୱିଜିସନରେ ଚାଷୀମାନଙ୍କର ଜମି ଗୁଡ଼ାକକୁ ଯିବ ଏବଂ ଏ ତିନିଟା ବ୍ଲକର ଚାଷୀମାନଙ୍କ ପାଇଁ ଉପକୃତ ହେବେ।
ମ୍ୟାଡ଼ାମ, ସମ୍ପୂର୍ଣ୍ଣ ଡୁପ୍ଲିକେଟ୍ କାମ ହେଇଥିବା ଲୋକ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଭଲ କାମ ହେଇଛି। ଯଦି କିଛି ଆବେଦନ ଥିବେ ଦେବେ, ଆମେ ଏନକ୍ୱାରି କରାଇଦେବୁ।
କେବେ ଏଠି ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ 5ଟି ଚେୟାରମ୍ୟାନ୍ ପାଣ୍ଡିଆନକୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ମଧ୍ୟ ଏଠି ପ୍ରୋଜେକ୍ଟ ଆସିକରି କେମିତି ଶୀଘ୍ର କାମ ସରିବ। ଏବଂ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଜବାବ ଦେଇଥିଲେ ଯେ ଆମେ ୟାକୁ 2 ବର୍ଷ ଜଗିବା ନାହିଁ, 2 ବର୍ଷ ପୂର୍ବରୁ ଏ ପ୍ରୋଜେକ୍ଟକୁ ଆମେ ସାରିବା। ଏବଂ ଯେଉଁ ଏଜେନ୍ସି ବି କାମ କରିଛି, ବହୁତ ଭଲ ଭାବରେ କରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା କାର୍ଯ୍ୟକ୍ରମ ନେଇଛନ୍ତି। ସାନ୍ଦୁଲ ପ୍ରୋଜେକ୍ଟ ବ୍ୟାରେଜର ଉଦ୍ଘାଟନ ହେବ ଏବଂ ତା ସାଙ୍ଗରେ ପାଇପ୍ ଲାଇନ୍ର ପ୍ରାୟ 175 କୋଟି ଟଙ୍କାର ପାଇପ୍ ଲାଇନ୍ରେ ଯେଉଁ 29 ଖଣ୍ଡ ଗାଁକୁ ଜଳସେଚନ କରିବାର ବ୍ୟବସ୍ଥା ଅଛି, ତାର ମଧ୍ୟ ଆଜି ଶୁଭ ଦେବେ। ୟାର ଟେଣ୍ଡର ଡକା ହେଇଥିଲା, ସିଙ୍ଗଲ ଟେଣ୍ଡର ହେଲା ବୋଲି ସେଟା କ୍ୟାନସଲ ହେଲା। ୟାର ଟେଣ୍ଡର ମଧ୍ୟ ଅଲରେଡ଼ି ଦିଆ ସରିଛି। ତା ସହିତ ଇଏ ପ୍ରୋଜେକ୍ଟ କେବଳ ବ୍ୟାରେଜ ଯେଉଁଟା ହେଇଛି, ଏଣ୍ଟାୟାର ବୋଧେ ଓଡ଼ିଶାରେ ନରାଜ ବ୍ୟାରେଜ ଆଉ ଗୋଟେ ଦୁଇଟା ବ୍ୟାରେଜ ଛାଡ଼ିଦେଲେ ଏଭଳିଆ ବ୍ୟାରେଜ କଳାହାଣ୍ଡି ନୂଆପଡ଼ା ନୁହେଁ, ପଶ୍ଚିମ ଓଡ଼ିଶାରେ ବି କେଉଁଠି ହେଇନାହିଁ। ଏଇଟା ଆଜି ଆମର ଅଞ୍ଚଳର ରାମପୁର ବ୍ଲକରେ ଏଇଟା ଫାଷ୍ଟ, କଳାହାଣ୍ଡି ନର୍ଲା ନିର୍ବାଚନ ମଣ୍ଡଳୀରେ ଏଇଟା ଫାଷ୍ଟ ବ୍ୟାରେଜ ହେଲା। ୟା ଉପରୁ ବି ଗାଡ଼ି ଯାଇପାରିବ, ଟ୍ରକ୍ ଯାଇପାରିବ, ବସ୍ ଯାଇପାରିବ, ସବୁ ଯିବେ। ଆଉ ଗୋଟେ ଦିନ ଏଇନା ଲୋକ ମନେ ରଖିବେ ଯେ ଇନେ ଏକା ମାଛ ଚାଷ କରି କରି ଏଠାନେ ବିକବେ ମାଛ, ଏ ବ୍ରିଜ ସାଇଡ୍ରେ ମାଛ ବିକବେ। ଯେନ୍ତା ଆଜି କଟକ ନରାଜରେ ବିକୁଛନ୍ ମାଛ, ତମେ ଚୌଦ୍ୱାର ଗଲାବେଳେ ଦେଖୁଛ, ସେଭଳିଆ ପରିସ୍ଥିତି ଏନେ ଆସବା। ଏବଂ ଏ ରୋଡ ବି ଆହୁରି ଭଲ ଭାବରେ କରାଯିବା, ଯେନ୍ଟା ବର୍ତ୍ତମାନ ଇଏ ପର୍ଯ୍ୟନ୍ତ, ମେନ୍ ରୋଡ ପର୍ଯ୍ୟନ୍ତ। ଆଉ ଧନ୍ୟବାଦ ଦେବି ଯେ ଓଡ଼ିଶାର ବିରଳ କେନ୍ଠାନେ ନାଇଁ ହେଇଥିବା ଗୋଟେ ସାନ୍ଦୁଲ ଉପରେ ଗୋଟେ ଗୋଟେ କିଲୋମିଟରରେ ସେନେ ଯିବେ ସେମାନେ ରାମପୁର ବ୍ଲକକେ, ସେନେ ଯିବେ ଦୁର୍ଲାଦାନୀକେ ବାହାରବେ, ଇନେ ବାହାରବେ ଯାଇକରି କର୍ଲାମୁଣ୍ଡା ବ୍ଲକକେ। ତିନିଟା ବ୍ରିଜ ଗୋଟେ ଥାନେ ହେଲା। ସେନେ ଗୋଟେ ବ୍ରିଜ ହେଲା, ଇନେ ଗୋଟେ ବ୍ରିଜ ବ୍ୟାରେଜ ଆକାରରେ ହେଲା, ୟାର ତଳେ ଆଉ ଗୋଟେ ବ୍ରିଜ ହେଲା। ତିନି ତିନିଟା ବ୍ରିଜ ଏ ପାଖରେ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀକେ, ସେଥିର୍ଲାଗି ଅଞ୍ଚଳବାସୀ ଧନ୍ୟବାଦ ଦଉଛୁ। ଆଉ ୟାର ଦ୍ୱାରା, ସାନ୍ଦୁଲ ଦ୍ୱାରା ମୁଁ ଯେନ୍ କହିଲି ଆପଣଙ୍କୁ, ବହୁତ ଦିନର ଆମର ଏଇଟା ଦାବି ଥିଲା ଅଞ୍ଚଳବାସୀଙ୍କର। 29ଟା ଗାଁ, ନର୍ଲା ବ୍ଲକର ଦୁଇଟା ଗାଁ, 13ଟା ଗାଁ କର୍ଲାମୁଣ୍ଡା ବ୍ଲକର ଆଉ 14ଟା ଗାଁ କେସିଙ୍ଗା ବ୍ଲକର ଉପକୃତ ହେବେ। ଆଉ ୟାର ବାହାରେ ଇନେ ପିଇବାର ପାଣିର ସୁବିଧା ହେବା। 5 କିଲୋମିଟର ପର୍ଯ୍ୟନ୍ତ 7 ମିଟରରେ ପାଣି ରହବା, 7 ମିଟର ମାନେ ଇଏରେ ପାଣି ରହବା 5 କିଲୋମିଟର ପର୍ଯ୍ୟନ୍ତ। ଏବଂ ଏଥିରେ ଲିଫ୍ଟ ଇରିଗେସନ ପଏଣ୍ଟ ମଧ୍ୟ ଦୁଟା ଗାଁ ସାଲେପାଲି ବାଲେ ଯେନ୍ମାନେ ବି ଚାହିଁବେ, ତାଙ୍କର ଜମିକେ ପାଣି ନାଇଁ ଲାଗୁଥିବା, ଇନୁ ତାର ବି ସୁବିଧା ହେଇପାରବା, ମାଛ ଚାଷ ହେଇପାରବା ଏବଂ ଗ୍ରାଉଣ୍ଡ ୱାଟର ଯେନ୍ ତଳେ ଶୁଖିଠୁକୁ ଯାଉଛେ ପାଣି ତଳ ଆଡ଼େ, ସେଟା ବି ରିଚାର୍ଜ ହେବା। ଧନ୍ୟବାଦ।
ଆମେ ସେ ଖଣକେ ଯାଇ ନାଇଁ ପାରୁଥିଲୁ ବର୍ଷା ମାସେ, କି ସେମାନେ ବି ଆସି ନାଇଁ ପାରୁଥିଲେ। ବନ୍ଧୁବାନ୍ଧବ ସମ୍ପର୍କ ଭିତରେ ବି ଆମେ ସେ ବର୍ଷା ସାରିଲେ, ବର୍ଷା କମ୍ ହେଲେ ଏକା ତାମାନେ ଆସା ଯାଉଥିଲୁ। ଏବେ ଆରାମସେ ମାନେ ରାମପୁର ଆଡ଼େ କିନ୍ଦିକି ଯାଉଥିଲୁ। ଏବେ ପାଖେ ହେଲା। ଏବେ ଆମେ କାହିଁ ଆମର ସମ୍ପର୍କ ଅଛି, ସମ୍ପର୍କ ବାଟେ ଯାଇ ଆସିପାରମୁ, କରିପାରମୁ। ବେସାରୁ କେନ୍ ପେସେଣ୍ଟ ଫେସେଣ୍ଟକେ ବି ନେଇପାରମୁ, କର୍ଲାମୁଣ୍ଡାକେ ନେଇପାରମୁ କି ମାନେ କେସିଙ୍ଗା ନେଇପାରମୁ। ସୁବିଧା ହେଲା, ବହୁତ ସୁବିଧା ହେଲା।
ଚାଷବାସ ଲାଗି?
ଚାଷବାସ ଲାଗି ଆମର ତ ଏଇ କେନାଲର ସୁବିଧା ମାନେ ସୁବିଧା କିଛି ନେଇ ହେବାର୍। ଯଦି ଇଆଡ଼େ କୌଣସି ମାନେ ମେଗା ପଏଣ୍ଟ ଦେଇ ବୋଲୁଛ, ଯଦି ମେଗା ପଏଣ୍ଟ ଦେବା ବୋଲେ ଆମର ପାଞ୍ଚ ଖଣ୍ଡ ଗାଁ ଉପକୃତ ହେବେ। ଆର୍ ନହେଲେ ଇ ପାଣି ଆମକେ ନେଇ ମିଲେ। ଇ ପାଣି ସିଆଡ଼େ ପଳାବା, ତଳେ ରହିଗଲା, ଆମର ଗାଁ ଉପରେ ରହିଗଲା, ଏଇ ପାଣି ତଳେ ପଳାବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।